ଆସିବା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସ ଜନସମ୍ପର୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଖବରଦାତା ସମ୍ମିଳନୀରେ ପ୍ରଦେଶ ଯୁବ କଂଗ୍ରେସର ଅନୁମୋଦନ କ୍ରମେ ଜିଲ୍ଲା ଯୁବ କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତା ଏବଂ ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ଯୁବ କଂଗ୍ରେସର 25 ଜଣିଆ ପ୍ରଚାର କମିଟି ଏବଂ ସାମାଜିକ ଗଣମାଧ୍ୟମର 8 ଜଣିଆ କମିଟି ଗଠନ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାର 6 ଜଣ ଉପସଭାପତି, 26 ଜଣ ଯୁବ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବେ 15 ଜଣ ମନୋନୀତ ହୋଇଥିବା ବେଳେ ଜଣେ କୋଷାଧ୍ୟକ୍ଷ ମନୋନୀତ ହୋଇଛନ୍ତି। ଯୁବ କଂଗ୍ରେସ ସଭାପତି ଶ୍ରୀ ମଲ୍ଲିକ ଆସନ୍ତା ଉପନିର୍ବାଚନ ନିମନ୍ତେ ଅନ୍ୟ ପ୍ରମୁଖ ଦଳକୁ ସମାଲୋଚନା କରି କହିଥିଲେ କି ବିଜେପି ଯାହାକୁ ପ୍ରାର୍ଥୀ କରିଛି, ସେ ବିଗତ ଦିନରେ କଂଗ୍ରେସ ପ୍ରାର୍ଥୀ ହୋଇ ଦୁଇ ଦୁଇ ଥର ଶୋଚନୀୟ ପରାଜୟ ହୋଇଥିଲେ ଏବଂ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି ତାଙ୍କ ସମ୍ପର୍କରେ ସମାଲୋଚନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, JBN TV.
Meet କରାଯାଉଛି, କ'ଣ ଡିକ୍ଲେୟାର କରାଯିବ?
ଦେଖନ୍ତୁ, ଚଳିତ ବର୍ଷ ତିର୍ତ୍ତୋଲ ଉପନିର୍ବାଚନକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ କମିଟିର ଏକ କମିଟି ଗଠନ କରାଯାଇଛି ଏବଂ ଗୋଟେ କ୍ୟାମ୍ପେନ୍ କମିଟି ମଧ୍ୟ ଗଠନ କରାଯାଇଛି। ତାହା ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ରଖୁଛି। ମୋର କହିବାର କଥା ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ଏକ ଐତିହାସିକ ନିର୍ବାଚନ ହେବାକୁ ଯାଉଛି, କାରଣ ଏଥର ମୁଦ୍ଦାର ଲଢ଼େଇ ନୁହଁ, ବ୍ୟକ୍ତିତ୍ୱର ଲଢ଼େଇ। ଯେଉଁ ବ୍ୟକ୍ତିତ୍ୱ ଆଧାର କରିକି ଆମର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଜଣେ ସମାଜସେବୀ ଏବଂ ସମାଜ ସଂସ୍କାରକ, ଯିଏକି ବିଗତ ଦିନ ଧରି ସମାଜ ସେବା କରି ଆସୁଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ 61 ଦିନରେ 61 ପଞ୍ଚାୟତ କଭର କରିବା କଥା, ସେ ବହୁତ ପଞ୍ଚାୟତ, ଅଧାରୁ ଅଧିକ ପଞ୍ଚାୟତ କଭର କରିସାରିଲେଣି ଏବଂ ଲୋକଙ୍କର ପାଖକୁ ସେ ଯାଉଛନ୍ତି, ଲୋକଙ୍କ ସମସ୍ୟା ସହିତ ଅଛନ୍ତି। ବାକି ରହିଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ, ଯିଏକି 2000 ବା ଦୁଇଥର ଟିକେଟ୍ ପାଇକି ସେ ଲୋକଙ୍କ ପାଖରୁ ଦୂରେଇ ଯାଇଥିଲେ, ଯେଉଁଥିପାଇଁ 2019 ମସିହାରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇନଥିଲା। ଏବଂ କଂଗ୍ରେସ ତାଙ୍କୁ ଯେଉଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଜର ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା, ସେ ପଞ୍ଚାୟତରେ ସବୁଠାରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସବୁଠୁ ବେଶୀ ମାଇନସ୍ ତାଙ୍କ ନିଜ ପଞ୍ଚାୟତରେ ହେଇଥିଲା, 790 ଖଣ୍ଡ ଭୋଟ ମାଇନସ୍ ହେଇଥିଲା। ତେଣୁକରି ଯିଏ ଗୋଟେ ପଞ୍ଚାୟତର ଦାୟିତ୍ୱ ନେଇପାରୁନି, ତାହା ସିଏ କେମିତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକ କେମିତି ତାଙ୍କ ଉପରେ ଆସ୍ଥା ରଖିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏବଂ ଆଉ ଜଣେ ଯିଏ ଭାରତ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଲେ, ସିଏ ସାମାନ୍ୟ ମାଟ୍ରିକ ପାସ୍ କରିପାରିନଥିଲେ। ବାପାଙ୍କର ମନ୍ତ୍ରୀ ପଦକୁ କ୍ଷମତାର ଅପବ୍ୟବହାର କରି ମାଟ୍ରିକ ପାସ୍ ହୋଇଥିଲେ। ମାଟ୍ରିକ ପାସ୍ କରିଥିଲେ ସୁଦ୍ଧା ତାଙ୍କ ପରବର୍ତ୍ତୀ ସମୟରେ ଜାତୀୟ କଂଗ୍ରେସ ତରଫରୁ ଯେତେବେଳେ ସାରା ଓଡ଼ିଶାରେ ଯେତେବେଳେ ନିଆଁ ଜଳିଥିଲା, ସେତେବେଳେ ବାଧ୍ୟ ହୋଇକି ତାଙ୍କ ବାପା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବଂ ଆଜି ସେଇଭଳି ଭାବରେ ଯେଉଁ ଲୋକ ବିଚାରକୁ ନେବେ ଯେ କେଉଁ ବ୍ୟକ୍ତି ଉପରେ ସେ ଆସ୍ଥା ପ୍ରକଟ କରିବେ, ଜଣେ ଭାରତୀୟ ଜନତା ପାର୍ଟିର, ଜଣେ ବିଜୁ ଜନତା ଦଳ ଏବଂ ଜଣେ ଭାରତୀୟ ଜାତୀୟ କଂଗ୍ରେସର। ତେଣୁ ଆମର ବ୍ୟକ୍ତିତ୍ୱର ଲଢ଼େଇରେ ଆମେ ଆଗରେ ଅଛୁ ଏବଂ ଆଗରେ ମଧ୍ୟ ରହିବୁ। ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନରେ ଜାତୀୟ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କର ବିଜୟ ହେବ।
କେତେ ଜଣିଆ କମିଟି ଡିକ୍ଲେୟାର କରାଯାଉଛି?
ଆଜି କ୍ୟାମ୍ପେନ୍ କମିଟିରେ 40 ଜଣ ଅଛନ୍ତି ଏବଂ ଜିଲ୍ଲା କମିଟିରେ 60 ଜଣ ଅଛନ୍ତି।
ମୁଖ୍ୟ କିଏ ଅଛନ୍ତି?
ମୁଖ୍ୟ ଜିଲ୍ଲା ସଭାପତି ହିସାବରେ ମୁଁ ରହିଛି ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଏବଂ ସେକ୍ରେଟାରୀ ଅଛନ୍ତି, ଜଣେ ଟ୍ରେଜରର ଅଛନ୍ତି। ବାକି ରହିଲା ଆମର ବ୍ଲକ ପ୍ରେସିଡେଣ୍ଟ ଏବଂ ଆସେମ୍ବଲି ପ୍ରେସିଡେଣ୍ଟ, ସେଇଟା ରାଜ୍ୟ ସଭାପତି ସେ ଡିକ୍ଲେୟାର କରିବେ, ସେପଟୁ ଡିକ୍ଲେୟାର କରିବେ। ଏବଂ ଯେଉଁ କ୍ୟାମ୍ପେନ୍ କମିଟିର କୋଅର୍ଡିନେଟର କେଦାରନାଥ ଦଳେଇ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ କ୍ୟାମ୍ପେନ୍ କମିଟି ତିର୍ତ୍ତୋଲ ନିର୍ବାଚନରେ ଗସ୍ତ କରିବେ।
ଆପଣ ଯୋଉ ବିଷ୍ଣୁ ଦାସ ପୁଅଙ୍କ କଥା ଉଠାଉଛନ୍ତି, ବିଷ୍ଣୁ ଦାସ ପୁଅ ମାଟ୍ରିକ ପାସ୍ କରିପାରିଲେନି, ତାଙ୍କର ବାପାଙ୍କର କ୍ଷମତାକୁ ବ୍ୟବହାର କରି ପାସ୍ କଲେ, ଏମିତି କ'ଣ ଆପଣଙ୍କ କତିରେ ଏମିତି ମାନେ ପ୍ରୁଫ୍ ଅଛି କି ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି କି ସେମାନେ ମାନେ ମାଟ୍ରିକ ପାସ୍ କରିପାରିଲେ, ବାପାଙ୍କର ଅପବ୍ୟବହାର କଲେ ବୋଲି?
ଦେଖନ୍ତୁ, ଏ କଥା କିଛି କହିବାର ଆବଶ୍ୟକତା ନାହିଁ। ଏଇଥିପାଇଁ କି 2007 ମସିହାରେ କ'ଣ ହେଲା, ଆପଣମାନେ ଗଣମାଧ୍ୟମ ପ୍ରତିନିଧି ତାକୁ ବାରମ୍ବାର ଦେଖାଇଥିଲେ ଏବଂ ସେ ନିଜ ମନ୍ତ୍ରୀ ପଦରେ ଇସ୍ତଫା ଦେଇଥିଲେ, ସମସ୍ତେ ଜାଣିଛନ୍ତି। ତାର ଯାହାର ପ୍ରମାଣର ଆବଶ୍ୟକତା ନାହିଁ। ଦରକାର ପଡ଼ିଲେ ସେ ପ୍ରମାଣ ମଧ୍ୟ ଆପଣଙ୍କୁ ନିର୍ବାଚନ ସମୟରେ ଦିଆଯିବ।
ସେମାନେ କ'ଣ ଯଦି ସେ ଆପଣ କହୁଛନ୍ତି ସିଧାସଳଖ ପ୍ରମାଣ ଦେଖିବେ ବୋଲି, ତାମାନେ କ'ଣ ସେ ଅଯୋଗ୍ୟ ପ୍ରାର୍ଥୀ ବୋଲି ଆପଣ କହୁଛନ୍ତି?
ନାଇଁ, ଜଣକୁ ଆମେ କେବେ କାହାକୁ ଅଯୋଗ୍ୟ ବୋଲି କହିପାରିବା ନାହିଁ। ଲୋକ ବିବେଚନା କରିବେ କିଏ ଯୋଗ୍ୟ ଏବଂ ଅଯୋଗ୍ୟ। ତେଣୁକରି ସବୁବେଳେ ଯୋଗ୍ୟ ଯିଏ ଯୋଗ୍ୟ, ଯିଏ ଅଯୋଗ୍ୟ ଯିଏ ଅଯୋଗ୍ୟ। ନିଶ୍ଚିତ ଭାବରେ ତା ଆଗାମୀ ଦିନରେ ନିର୍ବାଚନର ଫଳାଫଳରେ ଜଣାପଡ଼ିବ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ।